ଗଣତନ୍ତ୍ରର ଇତିହାସରେ ବିଜେପି ଲେଖିଲା କଳଙ୍କିତ କାହାଣୀ। ପବିତ୍ର ଗୃହରେ ବିଜେପି ବିଧାୟକ ଭୁଲିଗଲେ ହିତାହିତ ଜ୍ଞାନ। ବାଚସ୍ପତିଙ୍କ ଉପରକୁ ବିଧାୟକ ଫିଙ୍ଗିଲେ ଚପଲ, ନିଲମ୍ବିତ ହେଲେ। ନିର୍ଦ୍ଦେଶ ପରେ ତୁରନ୍ତ ଗୃହ ଛାଡ଼ିଲେ। ରାଜ୍ୟବାସୀଙ୍କ ଆଗରେ ଲଜ୍ଜାରେ ନଇଁଗଲା ଭାରତୀୟ ଜନତା ପାର୍ଟିର ମୁଣ୍ଡ। ବାଚସ୍ପତିଙ୍କ ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କଲେ ବିଜେପିର ବିଧାୟକ। ରାଜ୍ୟ ଶାସନ ଇତିହାସରେ ଲିପିବଦ୍ଧ ହୋଇଗଲା ଏମିତି ଏକ ଲଜ୍ଜାକର ଘଟଣା। ଗୃହ ଭିତରେ କିଛି ଏମିତି ଘଟଣା ଘଟିଗଲା। ଦେଖନ୍ତୁ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ନିଜକୁ ବାହୁବଳୀ ବିଧାୟକ କହୁଥିବା ବିଜେପିର ଏ ସଭ୍ୟମାନଙ୍କର ଆଚରଣକୁ। ହୋହାଲ୍ଲା ଭିତରେ କିଏ ବାଚସ୍ପତିଙ୍କୁ ଲକ୍ଷ୍ୟ କରି ଚପଲ ଫୋପାଡୁଛି ତ ପୁଣି କିଏ ହେଡଫୋନ୍, ପୁଣି କିଏ ପେନ୍, ଏପରିକି ନିଜ ସିଟ୍ ପାଖରେ ଥିବା ଡଷ୍ଟବିନ୍କୁ ବି ଉଠାଇ ବାଚସ୍ପତିଙ୍କ ଆଡ଼କୁ ଫୋପାଡୁଛନ୍ତି ବିଜେପିର ବିଧାୟକମାନେ।
ମାନ୍ୟବର ବିରୋଧୀ ନେତା ଏଲ୍ଓପି ହେଡଫୋନ୍କୁ ଫୋପାଡ଼ିଛନ୍ତି।
ଏମାନେ ହେଉଛନ୍ତି ସେହି ବିଜେପିର ବିଧାୟକ ଯେଉଁମାନଙ୍କୁ ଭରସା କରି ଭୋଟ ଦେଇଥିଲେ ଜନତା। ଏମାନେ ହେଉଛନ୍ତି ସେଇ ନେତା ଯାହାଙ୍କୁ ବିଶ୍ୱାସ କରି ଜନତା ପଠାଇଥିଲେ ବିଧାନସଭା ଭଳି ପବିତ୍ର ଗୃହକୁ। ହେଲେ ଭୋଟ ପାଇବା ପରେ ସତେ ଯେମିତି ଗଣତନ୍ତ୍ର ପାଇଁ ଭିଲେନ୍ ହୋଇଯାଇଛନ୍ତି ଏ ଜନପ୍ରତିନିଧିମାନେ। ବିଜେପି ବିଧାୟକଙ୍କର ଏଭଳି ଆଚରଣ ଗୃହର ଅନ୍ୟ ସଦସ୍ୟଙ୍କୁ କ୍ଷୁବ୍ଧ କରିଥିଲା। ଶାସକ ଦଳର ନେତାମାନେ ସମ୍ପୃକ୍ତ ବିଧାୟକଙ୍କୁ ନିଲମ୍ବିତ କରିବାକୁ ଦାବି କରିଥିଲେ। ବାଚସ୍ପତି ଗୃହର ଭିଡିଓ ଫୁଟେଜକୁ ତର୍ଜମା କରିବା ପରେ ତିନି ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି। ଏଥିପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଶୁଣନ୍ତୁ, ଗୃହ ଛାଡ଼ିବାକୁ ଆଦେଶ ପାଇବା ପରେ ବି କେଉଁ ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏ ବିଧାୟକମାନେ।
ଟିକେ ଭୁଲ ମୁଁ କହିପାରିବିନି।
ଆପଣ କ'ଣ ଫିଙ୍ଗିଲେ?
ମୁଁ ଫୋପାଡ଼ିଛି ହେଡ଼ଫୋନ୍।
ଆଉ କ'ଣ?
ଆଉ କ'ଣ?
ଆଉ ଚପଲ କିଏ ପକେଇଲା?
ମୁଁ କଲମଟା ଥିଲା, ଦୁଇ ତିନିଟା ଥିଲା, ମୁଁ ଗୋଟେ ଫୋପାଡ଼ି ଦେଇଛି।
ଯାହା ବିଧାନସଭା ଭିତର କଥା, ଯଦି ମୋତେ ପକ୍ଷ ରଖିବାକୁ ଦେଇଥିତେ, ମୁଁ ଭୁଲ କରିଛି କି କ'ଣ କରିଛି ମୁଁ ବିଧାନସଭାରେ କହିଥାନ୍ତି। କ'ଣ ପାଇଁ ଯଦି ମନେକର ମୁଁ କୌଣସି କାର୍ଯ୍ୟରେ ଲିପ୍ତ, କ'ଣ ପାଇଁ ଏ କାର୍ଯ୍ୟ କଲି କି କ'ଣ ପାଇଁ ମୋତେ ଏଇଟା କରିବା ପାଇଁ ବାଧ୍ୟ କରାଗଲା, ମୁଁ କହିପାରିଥାନ୍ତି।
ତାଙ୍କର ଯେଉଁ ସସ୍ପେଣ୍ଡ କରିଛନ୍ତି ମୋତେ ମୁଁ ସ୍ୱାଗତ କରୁଛି। ମୁଁ ସେମିତି କିଛି ଘଟଣା ଘଟି ନାହିଁ, ଏ ଘଟଣା କରିନାହିଁ କିମ୍ବା ଏ ଘଟଣା ଆଗରୁ ଏମିତି ଘଟି ନାହିଁ ସେମିତି କଥା ନାହିଁ। ଅନେକ ଥର ଏମିତି ଇୟରଫୋନ୍କୁ ଫୋପାଡ଼ିବା କମନ୍ କଥା ଅଛି।
ସେପଟେ ବିଜେପି ବିଧାୟକଙ୍କର ଏଭଳି ଆଚରଣକୁ ନେଇ ଆଜି ତମ୍ବି ତୋଫାନ ହୋଇଥିଲା ବିଧାନସଭା। ଗତ 2 ଦିନ ହେଲା ବିରୋଧୀ ଗୃହରେ ହଙ୍ଗାମା କରି ଗୃହ ଚଳାଇ ଦେଉନଥିଲେ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ପ୍ରଶ୍ନକାଳକୁ ମଧ୍ୟ ଚଳାଇ ଦେଉନଥିଲେ। ଆଉ ଆଜି ବିରୋଧ ନାଁରେ ସବୁ ସୀମା ପାର କରିଯାଇଥିଲେ ବିଜେପିର ବିଧାୟକମାନେ, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ଶାସକ ଦଳ ମଧ୍ୟ ଏହାକୁ ବିରୋଧ କରିଛି।
ବିଧାନସଭାରେ ଆଜି ଯାହା ସବୁ ଘଟିଗଲା ତାହା ଦୁର୍ଭାଗ୍ୟଜନକ, ଗଣତାନ୍ତ୍ରିକ ପରମ୍ପରା ବିରୋଧୀ ଏବଂ ମୁଁ ତାକୁ ନିନ୍ଦା କରୁଛି।
ସେମାନେ ହଠାତ୍ ଉତ୍କ୍ଷିପ୍ତ ହେଇକି ଆଗେ ଇୟରଫୋନ୍ ଫୋପାଡ଼ିଲେ ଏବଂ ଇୟରଫୋନ୍ ପଡ଼ିକି ଜଣେ ସିକ୍ୟୁରିଟିର ମୁଣ୍ଡରେ ବାଜିକି ସେ ତାର ମୁଣ୍ଡ ମଧ୍ୟ ଫାଟି ଯାଇଛି, ସେ ରେକର୍ଡ଼ ମଧ୍ୟ ଅଛି। ଏବଂ ତାପରେ ଗୋଟେ ଡଷ୍ଟବିନ୍ ଥୁଆ ହେଇଥିଲା, ତାଙ୍କ ଭିତରୁ ଜଣେ ଡଷ୍ଟବିନ୍ ଫୋପାଡ଼ିଲେ ଏବଂ ତାପରେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଗୋଟେ ଜୋତା ଫୋପାଡ଼ିଲେ, ବିଷ୍ଣୁପ୍ରସାଦ ସେଠୀ ଗୋଟେ ଜୋତା ଫୋପାଡ଼ିଲେ।
ବିରୋଧୀ ବିରୋଧ କରିବା ସେମାନଙ୍କ ଅଧିକାର, ହେଲେ ବିରୋଧ ନାଁରେ ଗୁଣ୍ଡାଗର୍ଦ୍ଦି ଅଶୋଭନୀୟ। ବିଜେପି ବିଧାୟକଙ୍କର ଏଭଳି କାଣ୍ଡକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା।
ନିନ୍ଦନୀୟ ଘଟଣା।
ଆପଣମାନେ ବି ଆସନ୍ତୁ, ଏମିତି ଗୁଣ୍ଡାଗର୍ଦି କରନ୍ତୁ।
ତାକୁ କମ ସେ କମ 6 ମାସ ପାଇଁ ସସ୍ପେଣ୍ଡ କରିଦେବା କଥା।
ଏଥିରେ କେବଳ ବାଚସ୍ପତିଙ୍କର ପଦମର୍ଯ୍ୟାଦା କ୍ଷୁଣ୍ଣ ହୋଇନାହିଁ, ବରଂ ଭାରତୀୟ ଜନତା ପାର୍ଟି ନିନ୍ଦିତ ହୋଇଛି। କ୍ୟାମେରା ପର୍ସନ ବିଷ୍ଣୁ ଏବଂ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।